ଓମ୍ ଶାନ୍ତି। 27 ଜୁନ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମକୁ ଶରୀରଠାରୁ ଅଲଗା ହୋଇ ବାବାଙ୍କ ନିକଟକୁ ଯିବାକୁ ହେବ। ତୁମେ ଏହି ଶରୀରକୁ ସାଥିରେ ନେଇ ଯାଇପାରିବ ନାହିଁ। ସେଥିପାଇଁ ଶରୀରକୁ ଭୁଲି ଆତ୍ମାକୁ ଦେଖ। ପ୍ରଶ୍ନ, ତୁମେ ପିଲାମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କାହିଁକି କରୁଛ? ଉତ୍ତର, କାହିଁକିନା ତୁମର ଇଚ୍ଛା ହେଉଛି ଯେ ଆମେ ଏହି ଜନ୍ମରେ ହିଁ ବାବାଙ୍କ ଦ୍ୱାରା ସବୁକିଛି ଜାଣିଯାଉ, ବାବାଙ୍କ ଦ୍ୱାରା ସବୁକିଛି ଶୁଣିନେଉ। ସେଥିପାଇଁ ତୁମେମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କରୁଛ। ବର୍ତ୍ତମାନ ହିଁ ତୁମକୁ ବାବାଙ୍କଠାରୁ ସ୍ନେହ ମିଳୁଛି। ଏଭଳି ସ୍ନେହ ଆଉ ସାରା କଳ୍ପ ଭିତରେ ମିଳିପାରିବ ନାହିଁ। ବାକି ଯେଉଁମାନେ ଶରୀର ତ୍ୟାଗ କରି ଚାଲିଯାଇଛନ୍ତି, ସେମାନଙ୍କ ପାଇଁ କୁହାଯିବ ଡ୍ରାମା। ସେମାନଙ୍କର ସେତିକି ହିଁ ପାର୍ଟ ଥିଲା। ଓମ୍ ଶାନ୍ତି। ପିଲାମାନେ ଜନ୍ମ ଜନ୍ମାନ୍ତର ଧରି ଅନ୍ୟ ସତ୍ସଙ୍ଗକୁ ଯାଇଛନ୍ତି ଏବଂ ଏଠାକୁ ମଧ୍ୟ ଆସିଛନ୍ତି। ବାସ୍ତବରେ ଏହାକୁ ମଧ୍ୟ ସତ୍ସଙ୍ଗ କୁହାଯାଉଛି। ସତ୍ୟର ସଙ୍ଗ ଉଦ୍ଧାର କରେ। ତେବେ ପିଲାମାନଙ୍କ ମନରେ ଆସୁଛି ଯେ ଆମେ ପ୍ରଥମେ ଭକ୍ତି ମାର୍ଗର ସତ୍ସଙ୍ଗକୁ ଯାଉଥିଲୁ ଏବଂ ଏବେ ଏଠାରେ ବସିଛୁ। ଏଥିରେ ରାତି ଦିନର ଅନ୍ତର ରହିଛି। ଏଠାରେ ପ୍ରଥମେ ପ୍ରଥମେ ତ ବାବାଙ୍କର ସ୍ନେହ ମିଳିଥାଏ, ପୁଣି ବାବାଙ୍କୁ ପିଲାମାନଙ୍କର ସ୍ନେହ ମିଳିଥାଏ। ବର୍ତ୍ତମାନ ଏହି ଜନ୍ମରେ ତୁମର ପରିବର୍ତ୍ତନ ହେଉଛି। ତୁମେମାନେ ଜାଣିଗଲଣି ଆମେ ଆତ୍ମା ଅଟୁ, ଶରୀର ନୁହେଁ। ଶରୀର କହିବ ନାହିଁ ଯେ ଏହା ମୋର ଆତ୍ମା। ଆତ୍ମା କହିପାରିବ ଏହା ମୋର ଶରୀର। ଏବେ ପିଲାମାନେ ଜାଣୁଛନ୍ତି ଯେ ଜନ୍ମ ଜନ୍ମାନ୍ତର ଧରି ତ ଆମେ ସାଧୁ ସନ୍ଥ ମହାତ୍ମା ଆଦିଙ୍କର ଭକ୍ତି କରିଆସିଛୁ। ଆଜିକାଲି ପୁଣି ଫ୍ୟାସନ୍ ହୋଇଛି ସାଇବାବା, ମେହେର ବାବା। ତେବେ ଏମାନେ ମଧ୍ୟ ଶରୀରଧାରୀ ଅଟନ୍ତି। ଶାରୀରିକ ପ୍ରେମରେ ତ ସୁଖ ମିଳିନଥାଏ। ଏବେ ତୁମର ଏହା ହେଉଛି ଆତ୍ମିକ ପ୍ରେମ। ଏଥିରେ ରାତି ଦିନର ଫରକ ରହିଛି। ଏଠାରେ ତୁମକୁ ଜ୍ଞାନ ମିଳୁଛି। ପୂର୍ବରୁ ତ ତୁମେମାନେ ବିଲକୁଲ ଅଜ୍ଞାନୀ ଥିଲ। ତୁମେ ଏବେ ଜାଣୁଛ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ସିଏ ସମସ୍ତଙ୍କର ପିତା ଅଟନ୍ତି। ପୁରୁଷ ଅଥବା ମହିଳା ସମସ୍ତେ ନିଜକୁ ଆତ୍ମା ମନେ କରୁଛନ୍ତି। ବାବା ମଧ୍ୟ କହୁଛନ୍ତି ହେ ପିଲାମାନେ। ତେବେ ପିଲାମାନେ ମଧ୍ୟ ପ୍ରତ୍ୟୁତ୍ତର ଦେବେ। ଏହା ହେଉଛି ବାବା ଏବଂ ପିଲାମାନଙ୍କର ମେଳା। ପିଲାମାନେ ଜାଣିଛନ୍ତି ଏହା ବାବା ଏବଂ ପିଲାମାନଙ୍କର, ଆତ୍ମା ଏବଂ ପରମାତ୍ମାଙ୍କର ମେଳା, ଯାହାକି ଥରେ ମାତ୍ର ହୋଇଥାଏ। ତେଣୁ ପିଲାମାନେ ବାବା ବାବା ବୋଲି କହୁଛନ୍ତି। ବାବା ଶବ୍ଦ ବହୁତ ମଧୁର। ବାବା କହିବା ମାତ୍ରେ ସମ୍ପତ୍ତି ମନେ ପଡ଼ିଯିବ। ତୁମେ ତ ଛୋଟ ପିଲା ନୁହଁ। ଛୋଟ ପିଲା ମଧ୍ୟ ନିଜର ପିତାଙ୍କୁ ତୁରନ୍ତ ଜାଣିପାରିଥାଏ। ତେବେ ବାପାଙ୍କଠାରୁ କ'ଣ ବର୍ଷା ମିଳିଥାଏ? ଏହାକୁ ତ ଛୋଟ ପିଲା ବୁଝିପାରିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ଆମେ ବାବାଙ୍କ ପାଖକୁ ଆସିଛୁ। ବାବା କହୁଛନ୍ତି ହେ ପିଲାମାନେ। ତେବେ ତ ଏଥିରେ ସବୁ ପିଲା ଆସିଯାଉଛନ୍ତି। ସବୁ ଆତ୍ମାମାନେ ଏଠାକୁ ଅଭିନୟ କରିବା ପାଇଁ ଘରୁ ଅର୍ଥାତ୍ ପରମଧାମରୁ ଆସିଛନ୍ତି। କିଏ କେତେବେଳେ ଅଭିନୟ କରିବା ପାଇଁ ଏଠାକୁ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ଯେଉଁଠାରୁ ଆସୁଛନ୍ତି ସେଠାରେ ସମସ୍ତଙ୍କର ବିଭାଗ ଅଲଗା ଅଲଗା ରହିଛି। ପୁଣି ଅନ୍ତିମ ସମୟରେ ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଏସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ବାବା କାହାକୁ ପଠାଉନାହାନ୍ତି। ଏହି ଡ୍ରାମା ସ୍ୱାଭାବିକ ଅଟେ। ପ୍ରତ୍ୟେକ ନିଜ ନିଜର ଧର୍ମକୁ ଆସିଯାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ବୁଦ୍ଧଙ୍କର ଧର୍ମ ସ୍ଥାପନ ନ ହୋଇଛି, ସେହି ଧର୍ମର କେହି ଏଠାକୁ ଆସିପାରିବେ ନାହିଁ। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହିଁ ଆସୁଛନ୍ତି। ଯେଉଁମାନେ ବାବାଙ୍କ ପାଖରେ ଭଲ ଭାବରେ ପଢ଼ୁଛନ୍ତି, ସେହିମାନେ କ୍ରମାନୁସାରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶରେ ଶରୀର ନେଉଛନ୍ତି ଏବଂ ସେଠାରେ ବିକାରର କୌଣସି କଥା ରହିବ ନାହିଁ। ଯୋଗବଳ ଦ୍ୱାରା ଆତ୍ମା ଆସି ଗର୍ଭରେ ପ୍ରବେଶ କରିବ। ତାହାଦ୍ୱାରା ସେମାନେ ବୁଝିଯିବେ ଯେ ମୋର ଆତ୍ମା ଆସି ଏହି ଶରୀରରେ ପ୍ରବେଶ କରିବ। ବୃଦ୍ଧମାନେ ଜାଣିପାରିବେ ଯେ ମୋର ଆତ୍ମା ଯୋଗବଳ ଆଧାରରେ ସେଠାରେ ଶରୀର ନେବ। ମୋର ଆତ୍ମା ଏବେ ପୁନର୍ଜନ୍ମ ନେଉଛି। ସେଠାରେ ବାପା ମଧ୍ୟ ଜାଣିବେ ଯେ ମୋ ପାଖକୁ ମୋର ସନ୍ତାନ ଆସିଛି। ସନ୍ତାନର ଆତ୍ମା ଆସିଲେ ତାର ସାକ୍ଷାତକାର ମଧ୍ୟ ହୋଇଥାଏ। ସେମାନେ ଭାବନ୍ତି ଆମେ ଯାଇ ଅନ୍ୟ ଏକ ଶରୀରରେ ପ୍ରବେଶ କରିବୁ। ଏହି ସବୁ ବିଚାର ଉଠିଥାଏ। ସେଠାରେ ସେଠାକାର କିଛି କାଇଦା ନିଶ୍ଚୟ ଥିବ। କେତେ ବୟସରେ ପିଲା ଜନ୍ମ ହେବ, ସେଠାରେ ତ ନିୟମ ଅନୁସାରେ ସବୁକିଛି ଚାଲିଥାଏ। ଆଗକୁ ଗଲେ ଏସବୁ ତୁମକୁ ଅନୁଭବ ହେବ, ସବୁ ଜଣାପଡ଼ିଯିବ। ଏପରି ନୁହେଁ ଯେ 15-20 ବର୍ଷରେ ପିଲା ଜନ୍ମ ହେବ, ଯେପରି ଏଠାରେ ହେଉଛି। ନା, ସେଠାରେ 150 ବର୍ଷ ଆୟୁଷ ହୋଇଥାଏ। ତେଣୁ ପିଲା ସେତେବେଳେ ଜନ୍ମ ହେବ ଯେବେ ଅଧାରୁ ସାମାନ୍ୟ ଅଧିକ ବୟସ ହୋଇଯିବ। ସେହି ସମୟରେ ପିଲା ଜନ୍ମ ହୋଇଥାଏ, କାହିଁକିନା ସେଠାରେ ଆୟୁଷ ଅଧିକ ହୋଇଥାଏ। ଗୋଟିଏ ପୁତ୍ର ତ ଜନ୍ମ ହୋଇଥାଏ, ପୁଣି କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେବ। ତାର କିଛି କାଇଦା ରହିଥିବ। ପ୍ରଥମେ ପୁତ୍ର, ପରେ କନ୍ୟାର ଆତ୍ମା ଆସିଥାଏ। ବିବେକ କହୁଛି ପ୍ରଥମେ ପୁତ୍ର ଆସିବା ଦରକାର। ପ୍ରଥମେ ପୁତ୍ର, ପରେ କନ୍ୟା। 8ରୁ 10 ବର୍ଷ ବିଳମ୍ବରେ ଆସିବ। ଆଗକୁ ଗଲେ ତୁମକୁ ସେଠାକାର ନୀତି ନିୟମ କ'ଣ ସବୁ ସାକ୍ଷାତକାର ହେବ। ଏସବୁ ନୂଆ ଦୁନିଆର କଥା ଯାହାକି ବାବା ବୁଝାଉଛନ୍ତି। ବାବା ହିଁ ନୂଆ ଦୁନିଆର ସ୍ଥାପନକର୍ତ୍ତା ଅଟନ୍ତି। ତେଣୁ ନୀତି ପ୍ରଥା ମଧ୍ୟ ନିଶ୍ଚିନ୍ତ ଭାବରେ ଶୁଣାଇ ଚାଲିବେ। ଆଗକୁ ଗଲେ ବହୁତ ଶୁଣାଇବେ ଏବଂ ସେତେବେଳେ ସାକ୍ଷାତକାର ମଧ୍ୟ ହୋଇ ଚାଲିବ। ପିଲା କିପରି ଜନ୍ମ ହେବେ, ଏହା କୌଣସି ନୂଆ କଥା ନୁହେଁ। ତୁମେମାନେ ଏହିଭଳି ସ୍ଥାନକୁ ଯାଉଛ ଯେଉଁ ସ୍ଥାନକୁ କଳ୍ପକଳ୍ପ ଯିବାକୁ ହିଁ ପଡ଼ିଥାଏ। ବୈକୁଣ୍ଠ ତ ଏବେ ନିକଟତର ହୋଇଗଲାଣି। ଏବେ ତୁମେ ବିଲକୁଲ ନିକଟରେ ଆସି ପହଞ୍ଚିଛ। ତୁମେ ଯେତେ ଜ୍ଞାନ ଯୋଗରେ ମଜବୁତ ହୋଇଯିବ, ପ୍ରତ୍ୟେକ କଥା ତୁମକୁ ସେତେ ନିକଟରେ ଦେଖାଯିବ। ଅନେକ ଥର ତୁମେ ଅଭିନୟ କରିଛ, ଏବେ ତୁମକୁ ଜ୍ଞାନ ମିଳୁଛି ଯାହାକୁ ତୁମେ ସାଥିରେ ନେଇଯିବ। ସେଠାରେ କ'ଣ ନୀତି ନିୟମ ରହିବ ତାହା ତୁମେ ସବୁ ଜାଣିଯିବ। ଆରମ୍ଭରୁ ତୁମକୁ ସବୁ ସାକ୍ଷାତକାର ହୋଇଥିଲା। ସେହି ସମୟରେ ତୁମେ କେବଳ ଅଲଫ ବେ ପଢ଼ୁଥିଲ। ପୁଣି ଶେଷ ସମୟରେ ମଧ୍ୟ ନିଶ୍ଚିନ୍ତ ସାକ୍ଷାତକାର ହେବା ଦରକାର। ଏସବୁ କଥା ବାବା ତୁମମାନଙ୍କୁ ଶୁଣାଉଛନ୍ତି। ତେଣୁ ସେସବୁ ଦେଖିବାର ଇଚ୍ଛା ତୁମର ଏହିଠାରେ ହିଁ ହେବ। ଭାବିବେ ମୋର ଯେପରି ମୃତ୍ୟୁ ନ ହେଉ, ସବୁକିଛି ଦେଖିକରି ଯିବି। କିନ୍ତୁ ଆୟୁଷ ବଢ଼ାଇବା ପାଇଁ ଯୋଗବଳ ଦରକାର, ଯାହାଦ୍ୱାରା ବାବାଙ୍କଠାରୁ ସବୁକିଛି ଶୁଣିପାରିବ, ସବୁକିଛି ଦେଖିପାରିବ। ଯିଏ ପୂର୍ବରୁ ଚାଲିଯାଇଛନ୍ତି ତାଙ୍କର ଚିନ୍ତନ କରିବାର ଦରକାର ନାହିଁ। ଏସବୁ ଡ୍ରାମାର ପାର୍ଟ ଅଟେ। ବାବାଙ୍କଠାରୁ ଅଧିକ ସ୍ନେହ ନେବା ତାଙ୍କର ଭାଗ୍ୟରେ ନଥିଲା। କାହିଁକିନା ତୁମେ ଯେତିକି ଯେତିକି ଯୋଗ୍ୟ ସେବାଧାରୀ ହେଉଛ, ସେତିକି ସେତିକି ତୁମେ ବାବାଙ୍କୁ ବହୁତ ପ୍ରିୟ ଲାଗୁଛ। ତେଣୁ ତୁମେ ଯେତେ ସେବା କରୁଛ, ଯେତେ ବାବାଙ୍କ ସ୍ମୃତିରେ ରହୁଛ, ସେତେ ତୁମର ୟାଦ ସ୍ଥାୟୀ ହୋଇ ରହୁଛି। ଏହାଦ୍ୱାରା ତୁମକୁ ବହୁତ ମଜା ଆସିବ। ଏବେ ତୁମେ ଈଶ୍ୱରୀୟ ସନ୍ତାନ ହେଉଛ। ବାବା କହୁଛନ୍ତି, ତୁମେ ଆତ୍ମାମାନେ ମୋ ପାଖରେ ଥିଲ। ଭକ୍ତି ମାର୍ଗରେ ମୁକ୍ତି ପାଇଁ ତ ବହୁତ ପରିଶ୍ରମ କରିଥାନ୍ତି। ତେବେ ଏମାନେ ଜୀବନ ମୁକ୍ତି କ'ଣ ଜାଣିନାହାନ୍ତି। ଏହା ବହୁତ ରମଣୀୟ ଜ୍ଞାନ ଅଟେ। ସେଥିପାଇଁ ଏହି ଜ୍ଞାନ ପ୍ରତି ବହୁତ ସ୍ନେହ ରହୁଛି। ଶିବ ବାବା ପିତା ସହିତ ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ସତ୍ୟ ସତ୍ୟ ସୁପ୍ରିମ ବାବା ଅଟନ୍ତି, ଯିଏକି ଆମକୁ 21 ଜନ୍ମ ପାଇଁ ସୁଖଧାମକୁ ନେଇଯାଉଛନ୍ତି। ଆତ୍ମା ହିଁ ଦୁଃଖୀ ହୋଇଥାଏ। ସୁଖ ଦୁଃଖ ଆତ୍ମା ହିଁ ଅନୁଭବ କରିଥାଏ। ସେଥିପାଇଁ ପୁଣ୍ୟ ଆତ୍ମା, ପାପ ଆତ୍ମା ବୋଲି କୁହାଯାଉଛି। ଏବେ ବାବା ଆମକୁ ସବୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଏବେ ତୁମମାନଙ୍କୁ ବେହଦକୁ ଯିବାକୁ ହେବ। ସେଠାରେ ସମସ୍ତେ ସୁଖୀ ହେବ। ସାରା ଦୁନିଆ ହିଁ ସୁଖୀ ହୋଇଯିବ। ଡ୍ରାମାରେ ଏହିଭଳି ପାର୍ଟ ରହିଛି। ଏହାକୁ ମଧ୍ୟ ତୁମେମାନେ ଜାଣିଗଲଣି। ତେଣୁ ତୁମେ କେତେ ଖୁସିରେ ରହୁଛ। ବାବା ଆସିଛନ୍ତି ଆମକୁ ସ୍ୱର୍ଗକୁ ନେଇଯିବା ପାଇଁ। ଆମ ସମସ୍ତ ଆତ୍ମାମାନଙ୍କୁ ବାବା ସ୍ୱର୍ଗକୁ ନେଇଯିବେ। ବାବା ଧୈର୍ଯ୍ୟ ଦେଉଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମକୁ ସବୁ ଦୁଃଖରୁ ଦୂର କରିବା ପାଇଁ ଆସିଛି। ତେଣୁ ଏଭଳି ବାବାଙ୍କ ପ୍ରତି କେତେ ସ୍ନେହ ରହିବା ଦରକାର। ତୁମକୁ ସବୁ ସମ୍ବନ୍ଧ ଦୁଃଖ ଦେଇଛି। ଏମାନେ ଦୁଃଖଦାୟୀ ସନ୍ତାନ ଅଟନ୍ତି। ତୁମେ ଦୁଃଖୀ ହୋଇ ଦୁଃଖର କଥା ହିଁ ଶୁଣି ଆସିଛ। ଏବେ ବାବା ସବୁ କଥା ବୁଝାଉଛନ୍ତି। ବାବା ତୁମକୁ ଅନେକ ଥର ବୁଝାଇ ଚକ୍ରବର୍ତ୍ତୀ ରାଜା କରିଛନ୍ତି। ତେବେ ଯେଉଁ ବାବା ଆମକୁ ଏଭଳି ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କ ପ୍ରତି କେତେ ସ୍ନେହ ରହିବା ଦରକାର। ଏବେ ଏକମାତ୍ର ବାବାଙ୍କୁ ହିଁ ତୁମେ ମନେ ପକାଉଛ। ବାବାଙ୍କ ବ୍ୟତୀତ ଆଉ କାହା ସହିତ ତୁମର ସମ୍ବନ୍ଧ ନାହିଁ। ଏକଥା ମୁଁ ଆତ୍ମାକୁ ହିଁ ବୁଝାଉଛି। ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ବର୍ତ୍ତମାନ ଯେପରି ଆମକୁ ରାସ୍ତା ମିଳିଯାଇଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ସୁଖର ରାସ୍ତା ବତାଇବାକୁ ହେବ। ତୁମକୁ କେବଳ ଅଧାକଳ୍ପ ପାଇଁ ନୁହେଁ, 3/4 ସୁଖ ମିଳୁଛି। ତୁମ ପାଖରେ ମଧ୍ୟ ଅନେକ ସମର୍ପିତ ହେଉଛନ୍ତି, କାହିଁକି ନା ତୁମେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇ ତାଙ୍କର ସବୁ ଦୁଃଖ ଦୂର କରିଦେଉଛ। ତୁମେ ଜାଣୁଛ, ଏହାଙ୍କୁ ଅର୍ଥାତ୍ ଏହି ବ୍ରହ୍ମା ବାବାଙ୍କୁ ମଧ୍ୟ ଏହି ଜ୍ଞାନ ପରମ ପିତାଙ୍କଠାରୁ ମିଳୁଛି। ଇଏ ପୁଣି ଆମକୁ ସନ୍ଦେଶ ଦେଉଛନ୍ତି, ଆମେ ପୁଣି ଅନ୍ୟମାନଙ୍କୁ ସନ୍ଦେଶ ଦେବା। ତୁମେ ବାବାଙ୍କର ପରିଚୟ ଦେଇ ସବୁ ପିଲାମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିଚାଲିଛ। ଭକ୍ତିକୁ ଅଜ୍ଞାନ କୁହାଯାଏ। ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା। ଜ୍ଞାନର ସାଗର ବାବା ଏବେ ତୁମମାନଙ୍କୁ ଜ୍ଞାନ ଶିଖାଉଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଆସୁଛି ଯେ ବାବା ପ୍ରତି 5000 ବର୍ଷରେ ଥରେ ଆସି ଆମକୁ ଜାଗ୍ରତ କରୁଛନ୍ତି। ଆମର ଜୀବନ ରୂପୀ ଦୀପରେ ଆଉ ଅଳ୍ପ ଘୃତ ବାକି ଅଛି। ସେଥିପାଇଁ ଏବେ ଆହୁରି ଜ୍ଞାନ ଘୃତ ପକାଇ ଆତ୍ମରୂପୀ ଦୀପକୁ ଜାଗ୍ରତ କରୁଛନ୍ତି। ଯେବେ ବାବାଙ୍କୁ ମନେ ପକାଉଛନ୍ତି, ତେବେ ଆତ୍ମା ରୂପୀ ଦୀପ ପ୍ରଜ୍ୱଳିତ ହୋଇଯାଉଛି। ଆତ୍ମାରେ ଯେଉଁ କଳଙ୍କି ଲାଗିଛି, ତାହା ଯୋଗ ଦ୍ୱାରା ହିଁ ଭସ୍ମ ହେବ। ଏଥିରେ ହିଁ ମାୟା ସହିତ ଲଢ଼େଇ ଚାଲିଛି। ଏକଥା ମାୟା ବାରମ୍ବାର ଭୁଲାଇ ଦେଉଛି। ତେଣୁ ପାପ ଭସ୍ମ ହେବା ପରିବର୍ତ୍ତେ ଆହୁରି ବଢ଼ି ଚାଲିଛି। ଅର୍ଥାତ୍ ଯେତିକି ପାପ କଟୁଛି, କେତେ ବି ତାଠାରୁ ଅଧିକ ହୋଇଯାଉଛି। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହେବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶରୀରର ଆକର୍ଷଣ ଯେପରି ନ ରହୁ, ତେଣୁ ତୁମେମାନେ ଦେହି ଅଭିମାନୀ ହୁଅ। ଆମେ ଆତ୍ମା ଅଟୁ। ବାବାଙ୍କ ପାଖକୁ ଶରୀର ସହିତ ତ ଯାଇପାରିବୁ ନାହିଁ, ଶରୀରରୁ ଅଲଗା ହୋଇ ହିଁ ଯିବାକୁ ହେବ। ଆତ୍ମିକ ଦୃଷ୍ଟି ଦ୍ୱାରା ପାପ କଟିବ। ଶରୀରକୁ ଦେଖିଲେ ପାପ ବଢ଼ିବ। କେତେବେଳେ ପାପ କଟୁଛି, କେତେବେଳେ ବଢ଼ୁଛି, ଏହିଭଳି ହୋଇ ଚାଲିଛି। କେବେ ତଳକୁ, କେବେ ଉପରକୁ, ଏହା ବଡ଼ ଜଟିଳ ରାସ୍ତା ଅଟେ। ଏହିଭଳି ଭାବରେ ଅନ୍ତିମ ସମୟରେ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ମୁଖ୍ୟ ରୂପେ ପ୍ରତ୍ୟେକ କଥାରେ ଆଖି ହିଁ ଧୋକା ଦେଇଥାଏ। ସେଥିପାଇଁ ଶରୀରକୁ ଦେଖ ନାହିଁ। ଆମର ବୁଦ୍ଧି ସବୁବେଳେ ଶାନ୍ତିଧାମ ଏବଂ ସୁଖଧାମରେ ରହିଥିବା ଦରକାର। ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ।
ଶୁଦ୍ଧ ଭୋଜନ ମଧ୍ୟ ଖାଇବା ଉଚିତ। ଦେବତାମାନଙ୍କର ଭୋଜନ ପବିତ୍ର ଅଟେ। ବିଷ୍ଣୁଙ୍କଠାରୁ ବୈଷ୍ଣବ ଶବ୍ଦ ଆସିଛି। ଦେବତାମାନେ କ'ଣ କେବେ ଖରାପ ଜିନିଷ ଖାଉଥିବେ? ବିଷ୍ଣୁଙ୍କର ମନ୍ଦିରକୁ ନରନାରାୟଣ ମନ୍ଦିର ମଧ୍ୟ କହିଥାନ୍ତି। ତେବେ ଲକ୍ଷ୍ମୀ ନାରାୟଣ ତ ସ୍ଥୂଳ ଶରୀରଧାରୀ ହେଲେ, ତେଣୁ ତାଙ୍କର ଚାରି ଭୁଜା ରହିବା ଉଚିତ ନୁହେଁ। କିନ୍ତୁ ଭକ୍ତି ମାର୍ଗରେ ତାଙ୍କୁ ମଧ୍ୟ ଚାରି ଭୁଜା ଦେଇଦେଇଛନ୍ତି। ଏହାକୁ ହିଁ ବେହଦର ଅଜ୍ଞାନତା କୁହାଯାଉଛି। ଭାବୁନାହାନ୍ତି ଯେ ଚାରି ଭୁଜାଧାରୀ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ସତ୍ୟଯୁଗରେ ମଧ୍ୟ ଦୁଇ ଭୁଜାଧାରୀ ମନୁଷ୍ୟ ହିଁ ରହିବେ। ବ୍ରହ୍ମାଙ୍କର ମଧ୍ୟ ଦୁଇଟି ଭୁଜା ରହିଛି। ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ, ତାଙ୍କୁ ମିଶାଇ ଚାରି ଭୁଜା ଦେଖାଇଛନ୍ତି। ସରସ୍ୱତୀ ବ୍ରହ୍ମାଙ୍କର ସ୍ତ୍ରୀ ନୁହନ୍ତି, ଇଏ ତ ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ଯେତେ ଯେତେ ସନ୍ତାନ ପୋଷ୍ୟ ହୋଇ ଚାଲିଛନ୍ତି, ସେତିକି ସେତିକି ତାଙ୍କର ଭୁଜା ବଢ଼ି ଚାଲିଛି। ବ୍ରହ୍ମାଙ୍କର ହିଁ 108 ଭୁଜା ଅଛି ବୋଲି କହୁଛନ୍ତି, ବିଷ୍ଣୁ ବା ଶଙ୍କରଙ୍କର କହୁନାହାନ୍ତି। ବ୍ରହ୍ମାଙ୍କର ବହୁତ ଭୁଜା ରହିଛି। ଭକ୍ତି ମାର୍ଗରେ ତ କିଛି ବି ବୁଝିନଥିଲେ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ କହୁଛ ବାବା ଆସି ଆମକୁ ବୁଦ୍ଧିମାନ କରୁଛନ୍ତି। ମନୁଷ୍ୟମାନେ କହୁଛନ୍ତି ଆମେ ଶିବଙ୍କର ଭକ୍ତ ଅଟୁ। ଆଚ୍ଛା, ତୁମେ ଶିବଙ୍କୁ କ'ଣ ବୋଲି ଭାବୁଛ? ଏବେ ତୁମେ ଜାଣୁଛ ଶିବ ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି, ସେଥିପାଇଁ ତାଙ୍କର ପୂଜା କରୁଛନ୍ତି। ବାବା ମୁଖ୍ୟ କଥା କହୁଛନ୍ତି, ମୋତେ ମନେ ପକାଅ। ତୁମେ ଡାକୁଛ ମଧ୍ୟ, ହେ ପତିତ ପାବନ ଏଠାକୁ ଆସ, ଆସି ଆମକୁ ପବିତ୍ର କର। ସମସ୍ତେ ପତିତ ପାବନ ସୀତାରାମ ବୋଲି ଡାକିବାରେ ଲାଗିଛନ୍ତି। ଇଏ ମଧ୍ୟ ପତିତ ପାବନ ସୀତାରାମ ବୋଲି ଗୀତ ଗାଉଥିଲେ। ବ୍ରହ୍ମା ବାବା କ'ଣ ଜାଣିଥିଲେ କି ବାବା ସ୍ୱୟଂ ଆସି ତାଙ୍କ ଶରୀରରେ ପ୍ରବେଶ କରିବେ? କେତେ ଆଶ୍ଚର୍ଯ୍ୟ କଥା ନା? କେବେ ସ୍ୱପ୍ନରେ ମଧ୍ୟ ଏହି କଥା ନଥିଲା। ପ୍ରଥମେ ତ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏହା କ'ଣ ହେଉଛି, ମୁଁ କାହାକୁ ଦେଖୁଛି। ତେବେ ବସୁ ବସୁ ତାଙ୍କ ପ୍ରତି ଆକର୍ଷଣ ହୋଇଯାଉଛି, ଏହା କ'ଣ ହେଉଛି? ଶିବ ବାବା ତାଙ୍କୁ ଆକର୍ଷିତ କରୁଥିଲେ। ସମ୍ମୁଖରେ ବସିଲେ ଧ୍ୟାନରେ ଚାଲି ଯାଉଥିଲେ। ତେଣୁ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏସବୁ କ'ଣ ହେଉଛି। ଏହିସବୁ କଥାକୁ ବୁଝିବା ପାଇଁ ପୁଣି ଏକାନ୍ତର ଆବଶ୍ୟକତା ରହିଛି। ତେଣୁ ବୈରାଗ୍ୟ ଆସିବାକୁ ଲାଗିଲା, କୁଆଡ଼େ ଯିବି? ଆଚ୍ଛା, ବନାରସ ଯାଉଛି। ଏହା ତାଙ୍କର ଆକର୍ଷଣ ଥିଲା, ଯାହା ତାଙ୍କୁ କରାଇ ଦେଉଥିଲେ। ତେଣୁ ଏତେ ବଡ଼ ବ୍ୟବସାୟ ଛାଡ଼ି ଚାଲିଗଲେ। ବିଚରା ସେମାନଙ୍କୁ କ'ଣ ଜଣାଥିଲା କି ବନାରସ କାହିଁକି ଯାଉଛନ୍ତି? ସେଠାରେ ବଗିଚାରେ ଯାଇ ରହିଲେ। ହାତରେ ପେନ୍ସିଲ୍ ଧରି କାନ୍ଥରେ ଚକ୍ର ତିଆରି କରୁଥିଲେ। ବାବା କ'ଣ କ'ଣ ସବୁ କରାଉଥିଲେ କିଛି ବି ଜଣାପଡ଼ୁନଥିଲା। ରାତ୍ରିରେ ନିଦ୍ରା ଆସିଲେ ଭାବୁଥିଲେ କୁଆଡ଼େ ଉଡ଼ିଯାଇଛି, ପୁଣି ଯେମିତି ତଳକୁ ଆସିଯାଉଥିଲେ। କିଛି ଜଣାପଡ଼ୁନଥିଲା କ'ଣ ହେଉଛି। ଆରମ୍ଭରୁ କେତେ ସାକ୍ଷାତକାର ହେଉଥିଲା। କନ୍ୟାମାନେ ବସୁ ବସୁ ଧ୍ୟାନରେ ଚାଲିଯାଉଥିଲେ। ତୁମେମାନେ ମଧ୍ୟ ବହୁତ କିଛି ଦେଖିଛ। ତୁମେ କହୁଛ ଯାହା ଆମେ ଦେଖିଛୁ ତାହା ତୁମେ ଦେଖିପାରିବ ନାହିଁ। ପୁଣି ଅନ୍ତିମ ସମୟରେ ମଧ୍ୟ ବାବା ବହୁତ ସାକ୍ଷାତକାର କରାଇବେ, କାହିଁକିନା ସତ୍ୟଯୁଗ ନିକଟତର ହୋଇ ଆସିଥିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନେ ବାପଦାଦାଙ୍କୁ ସ୍ନେହଭରା ଶୁଭେଚ୍ଛା ଏବଂ ସୁପ୍ରଭାତ ଜଣାଉଛୁ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ବାବାଙ୍କର ସନ୍ଦେଶ ଶୁଣାଇ ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ସମସ୍ତ ସୀମା ଭିତରୁ ଉର୍ଦ୍ଧ୍ୱକୁ ଉଠି ବେହଦକୁ ଯିବାକୁ ହେବ। ଦ୍ୱିତୀୟ ଧାରଣା, ଅନ୍ତିମ ସମୟର ସମସ୍ତ ସାକ୍ଷାତକାର କରିବା ପାଇଁ ତଥା ବାବାଙ୍କଠାରୁ ସ୍ନେହର ପାଳନା ପାଇବା ପାଇଁ ଜ୍ଞାନ ଯୋଗରେ ମଜବୁତ ହେବାକୁ ପଡ଼ିବ। ଅନ୍ୟମାନଙ୍କ କଥା ଚିନ୍ତନ ନ କରି ଯୋଗବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇବାକୁ ହେବ। ବରଦାନ, ଅବହେଳା ପଣିଆକୁ ବା ନିଜ ଉପରେ ଅଧିକ ଧ୍ୟାନ ଦେବାର ଅଭିମାନକୁ ଛାଡ଼ି ବାବାଙ୍କର ସହଯୋଗର ପାତ୍ର ହେଉଥିବା ସହଜ ପୁରୁଷାର୍ଥୀ ହୁଅ। କେତେକ ପିଲା ସାହସର ସହିତ ପୁରୁଷାର୍ଥ କରିବା ପରିବର୍ତ୍ତେ ଅବହେଳା ପଣିଆ କାରଣରୁ ଅଭିମାନରେ ଆସିଯାଉଛନ୍ତି ଯେ ମୁଁ ତ ସର୍ବଦା ପାତ୍ର ହିଁ ଅଟେ, ବାବା ମୋତେ ସାହାଯ୍ୟ କରିବେ ନାହିଁ ତ ଆଉ କାହାକୁ ସାହାଯ୍ୟ କରିବେ। ଏହିଭଳି ଅଭିମାନ ଥିବା କାରଣରୁ ପ୍ରଥମେ ସାହସର ସହିତ ପ୍ରଥମ ପାଦ ଉଠାଇବାର ବିଧିକୁ ଭୁଲି ଯାଉଛନ୍ତି। ଆଉ କେତେକ ପିଲାମାନଙ୍କ ଭିତରେ ପୁଣି ନିଜ ଉପରେ ଧ୍ୟାନ ଦେବାର ଅଭିମାନ ମଧ୍ୟ ରହିଛି, ଯାହାକି ସେମାନଙ୍କୁ ସହଯୋଗରୁ ବଞ୍ଚିତ କରିଦେଉଛି। ଭାବୁଛନ୍ତି ମୁଁ ତ ବହୁତ ଯୋଗ କରିସାରିଲିଣି, ଜ୍ଞାନୀ ଯୋଗୀ ଆତ୍ମା ହୋଇସାରିଲେଣି, ମୋର ତ ସେବାର ରାଜଧାନୀ ନିର୍ମାଣ ହୋଇଗଲାଣି। ତେଣୁ ଏହିଭଳି ଅଭିମାନ ଗୁଡ଼ିକୁ ଛାଡ଼ି ସାହସ ଆଧାରରେ ସାହାଯ୍ୟ ପାଇବାର ପାତ୍ର ହୁଅ, ତେବେ ସହଜ ପୁରୁଷାର୍ଥୀ ହୋଇଯିବ। ସ୍ଲୋଗାନ, ତୁମ ଭିତରେ ଯେଉଁ ସବୁ ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ ଚାଲୁଛି, ସେଗୁଡ଼ିକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣର କାର୍ଯ୍ୟରେ ଲଗାଅ। ଓମ୍ ଶାନ୍ତି।